ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ବିଶ୍ୱମିଶ୍ର ହୃଦୟର କଥା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ମୋ ହୃଦୟରୁ ବହୁତ ସାରା ସ୍ନେହ ଆଉ ଆଶୀର୍ବାଦ। ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ ଜୀବନସାଥୀ। ଦୀର୍ଘ 3 ମାସ 17 ଦିନ ହସ୍ପିଟାଲ ବେଡ଼ରେ ପଡ଼ି ରହିଲା ପରେ ଆଜି ଘରକୁ ଫେରିଲା ସଞ୍ଜୀବ। ହସ୍ପିଟାଲର କର୍ମଚାରୀମାନେ ତାକୁ ଆମ୍ବୁଲାନ୍ସରେ ଆଣି ଘରେ ଛାଡ଼ି ଦେଇଗଲେ। ନିରେଖି ଚାହିଁଲା ସଞ୍ଜୀବ ସେଇ ଜିନିଷଟାକୁ ଯାହା ଉପରେ ସେ ବସିଥିଲା, ଯାହାକୁ ସମସ୍ତେ ହ୍ୱିଲ୍ ଚେୟାର କହନ୍ତି। ଭଗବାନ ତାକୁ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚେଇ ସିନା ଦେଲେ, ହେଲେ ସାରା ଜୀବନ ପାଇଁ ପଙ୍ଗୁ କରି ହ୍ୱିଲ୍ ଚେୟାର ଉପରେ ବସେଇଦେଲେ। ଯିଏ ଦିନେ ଗୋଟାଏ ମୁହୂର୍ତ୍ତ ପାଇଁ ବି ଥକି ନ ପଡ଼ି ସାରା ପୃଥିବୀ ଚାରିପଟେ ଦୌଡ଼ିବାକୁ ଚାହୁଁଥିଲା, ନିଜ ସିଂହରେ ମାଟି ତାଡ଼ି ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ମନରେ ଅଭିଳାଷ ରଖିଥିଲା, ତାକୁ ଏବେ ନିଜର ନୀତିଦିନିଆ ଛୋଟମୋଟ କାମ କରିବା ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ। କାହିଁକି ଭଗବାନ ତା ସାଙ୍ଗରେ ଏତେ ବଡ଼ ଅନ୍ୟାୟ କଲେ? କି ଦୋଷ କରିଥିଲା ସେ କାହାର? ନିଜ ଅଜାଣତରେ ତା ଆଖିରୁ ଦିଧାର ଲୁହ ବହି ଆସିଲା। ଜୀବନରେ ଏତେ ବଡ଼ ଆଘାତ ପାଇଲା ପରେ ବି ସଞ୍ଜୀବ ପୁରାପୁରି ଭାଙ୍ଗି ପଡ଼ିନଥିଲା, କାହିଁକି ନା ତା ଜୀବନସାଥୀ ଛନ୍ଦା ତା ସାଙ୍ଗରେ ଥିଲା। ସଞ୍ଜୀବର ପୁରା ବିଶ୍ୱାସ ଥିଲା ଛନ୍ଦା ତାକୁ ନିଜ ଜୀବନଠୁ ଅଧିକା ଭଲ ପାଏ। ଛନ୍ଦାର ସ୍ନେହ, ଭଲ ପାଇବା, ଆଶ୍ୱାସନା, ପ୍ରେରଣା ତାକୁ ପୁଣି ଥରେ ବଞ୍ଚିବା ଶିଖେଇଦବ। ଛନ୍ଦାର ହାତ ଧରି ଜୀବନ ରାସ୍ତାରେ ସେ ପୁଣି ଥରେ ବାଟ ଚାଲିବ। ପଛ କଥା ସବୁ ଭୁଲି ଯାଇ ପୁଣି ଥରେ ସେ ଆଗକୁ ବଢ଼ିବ। ଶୁଣ, ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆସୁଛି। ଛନ୍ଦାର କଥାରେ ଭାବନା ରାଜ୍ୟରୁ ଫେରି ଆସିଲା ସଞ୍ଜୀବ। ସଞ୍ଜୀବ କୌଣସି ଉତ୍ତର ଦେବା ପୂର୍ବରୁ ଛନ୍ଦା ବେଡରୁମ୍ ଭିତରକୁ ଯାଇସାରିଥିଲା। ଆଉ ଠିକ୍ 10ରୁ 12 ମିନିଟ୍ ପରେ ହାତରେ ଗୋଟେ ଲଗେଜ ଟ୍ରଲି ଧରି ବେଡରୁମ୍ ଭିତରୁ ବାହାରି ଆସିଲା ସିଏ। ଛନ୍ଦା ହାତରେ ଲଗେଜ ଦେଖି ଆଶ୍ଚର୍ଯ୍ୟ ହେଇଗଲା ସଞ୍ଜୀବ। ଛନ୍ଦା, ତମେ କ'ଣ ଅଫିସିଆଲ ଟୁର୍ରେ କୁଆଡ଼େ ବାହାରକୁ ଯିବ କି? ଏଇ, ମୁଁ ତ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ଫେରିଛି। ତମେ ବାହାରକୁ ଚାଲିଗଲେ ତମ ବିନା ମୁଁ ଏକୁଟିଆ କେମିତି ରହିବି? ପ୍ଲିଜ୍ ଏ ଟୁର୍ଟା କ୍ୟାନସଲ୍ କରିଦିଅ। ନା, କରିହେବନି, କାହିଁକି ନା ଏଇଟା ଅଫିସିଆଲ ନୁହଁ, ପର୍ସନାଲ ଆଉ ପରମାନେଣ୍ଟ ଟୁର୍। ମୁଁ ଆଜି ତମକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଜୀବନରେ ଆଉ କେବେ ବି ମୁଁ ତମ ପାଖକୁ ଫେରିବିନି। ଛନ୍ଦାର କଥା ଶୁଣି ସଞ୍ଜୀବ କି ଲାଗିଲା ଯେମିତି ତା ମୁଣ୍ଡ ଉପରେ କିଏ ବଜ୍ର ପକେଇଦେଲା। ଯାହାର ସ୍ନେହ ଆଉ ଭଲ ପାଇବାକୁ ପୁଞ୍ଜି କରି ସେ ପୁଣି ଥରେ ବଞ୍ଚିବା ପାଇଁ ସାହସ ବାନ୍ଧୁଥିଲା, ସିଏ ତାକୁ ଛାଡ଼ି ଚାଲିଯିବା କଥା ଭାବି ପାରିଲା କେମିତି? ଛନ୍ଦାର ହାତକୁ ଜାବୁଡ଼ି ଧରିଲା ସଞ୍ଜୀବ ଆଉ କହିଲା, ଏ ଛନ୍ଦା, ତମେ ଏମିତି କ'ଣ କହୁଛ? ମୁଁ କ'ଣ କିଛି ଭୁଲ କରିଦେଇଛି କି? ଦେଖ, ଯଦି ଅଜାଣତରେ ମୁଁ କିଛି ଭୁଲ କରିଦେଇଛି ତାହେଲେ ପାଗଳାଟେ ଭାବି ମୋତେ କ୍ଷମା କରିଦିଅ ପ୍ଲିଜ୍। ହେଲେ ମୋତେ ଛାଡ଼ିକି ଚାଲିଯିବା କଥା ଜମା ବି କୁହନା। ତମ ବିନା ମୁଁ ବଞ୍ଚି ପାରିବିନି। ସଞ୍ଜୀବ ହାତରୁ ନିଜ ହାତକୁ ଛଡ଼େଇ ନେଲା ଛନ୍ଦା ଆଉ କହିଲା, ପ୍ଲିଜ୍ ସଞ୍ଜୀବ, ମୋତେ ଯିବାକୁ ଦିଅ। ତମ ସାଙ୍ଗରେ ମୁଁ ବଞ୍ଚିପାରିବିନି। ଆଜିଠୁ ଯେତିକି ମୁହୂର୍ତ୍ତ ବି ମୁଁ ଏ ଘରେ ରହିବି, ଅଣନିଶ୍ୱାସ ହିଁ ମୋତେ ବଞ୍ଚିବାକୁ ପଡ଼ିବ। ଯେତେବେଳେ ବି ତମକୁ ମୋ ଆଖି ସାମ୍ନାରେ ଦେଖିବି, ମୋତେ ଛଟପଟ ହେଇ ମରିଗଲା ଭଳିଆ ଲାଗିବ। ଖୁବ୍ ଅଧିକାରରେ ଅଟକାଉଛ ତମେ ମୋତେ। ଆଜିଠୁ ତ ତମକୁ ସାରା ଜୀବନ ଏଇ ହ୍ୱିଲ୍ ଚେୟାର ଉପରେ ବସି ରହିବାକୁ ପଡ଼ିବ। ନିଜ କାମ ନିଜେ କରିବାକୁ ଅକ୍ଷମ ଗୋଟାଏ ପଙ୍ଗୁ ଅଥର୍ବ ଲୋକ କି ଖୁସି ଦେଇପାରିବ ମୋତେ? ଛନ୍ଦାର କଥା ଶୁଣି ଥାଣୁ ପାଲଟିଗଲା ସଞ୍ଜୀବ। ତା ପାଟିରୁ ଆଉ ପଦେ ବି କଥା ବାହାରିଲାନି। ନିଜ ଲଗେଜ ଧରି ଘରୁ ବାହାରକୁ ଚାଲିଗଲା ଛନ୍ଦା।
ଆଉ ହ୍ୱିଲ୍ ଚେୟାର ଉପରେ ବସି ତା ଯିବା ବାଟକୁ ସେମିତି ଚାହିଁ ରହିଥିଲା ସଞ୍ଜୀବ। ଛନ୍ଦାକୁ ପୁଣି ଥରେ ଅଟକେଇବା ପାଇଁ ନା ତା ଦେହରେ ବଳ ଥିଲା, ନା ମନରେ ଦମ୍ଭ। ଦୀର୍ଘ 4 ବର୍ଷ ତଳକୁ ଫେରିଗଲା ସିଏ। ତା ଆଖି ଆଗରେ ନାଚି ଉଠିଲା ବାହାବେଦୀରେ ଛନ୍ଦା ସହିତ ତା ହାତ ଗଣ୍ଠି ପଡ଼ିବାର ଦୃଶ୍ୟ। ଛନ୍ଦା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ସେ ତାକୁ ନିଜର କରିଥିଲା। ସେମାନେ ପରସ୍ପରର ଜୀବନସାଥୀ ହେଇଥିଲେ। ପରସ୍ପରକୁ କଥା ଦେଇଥିଲେ, ଜୀବନରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା, ଯେତେ ଝଡ଼ ଝଞ୍ଜା ଆସିଲେ ବି କେହି କାହାର ହାତ ଛାଡ଼ିବେନି। ସାରା ଜୀବନ ସବୁ ଦୁଃଖ କଷ୍ଟକୁ ସାଙ୍ଗ ହୋଇ ବାଣ୍ଟି ନେବେ। ମିଛ, ସବୁ ମିଛ। ଏଗୁଡ଼ାକ ଖାଲି ମନ ବୁଝେଇବା କଥା। ଭଲ ହେଇଛି, ବହୁତ ଭଲ ହେଇଛି ତାର ଆକ୍ସିଡେଣ୍ଟ ହେଇ ସେ ପଙ୍ଗୁ ହେଇଯାଇଛି। ଯଦି ତାର ଆକ୍ସିଡେଣ୍ଟ ହେଇନଥାନ୍ତା, ତାହେଲେ ସାରା ଜୀବନ ଗୋଟାଏ ମିଛକୁ ସତ ଭାବି ତାକୁ ବଞ୍ଚିବାକୁ ପଡ଼ିଥାନ୍ତା। ଖାଲି ବେଦୀରେ ବସି ବାହା ହେଇଗଲେ କେହି କାହାର ଜୀବନ ସାଥୀ ହେଇଯାଏ ନା। ପ୍ରକୃତ ଜୀବନ ସାଥୀ ସିଏ, ଯିଏ ଦୁଃଖରେ କଷ୍ଟରେ ବିପଦ ଆପଦରେ ଗୋଟେ ମଜବୁତ ପାଚେରୀ ଭଳିଆ ଠିଆ ହେଇକି ସାହାରା ଦିଏ। ସାରା ଦୁନିଆ ଯେତେବେଳେ ଶତ୍ରୁ ପାଲଟିଯାଏ, ସେମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଢାଲ ହେଇ ସାମ୍ନାରେ ଠିଆ ହୁଏ। ଜୀବନସାଥୀ ଶବ୍ଦର ମାନେ ବହୁତ ବଡ଼, ବହୁତ ବ୍ୟାପକ। ଆଜିକାଲିର ଏ ମିଛ ଦୁନିଆରେ କେତେ ଜଣ ବା ବୁଝିଛନ୍ତି ଜୀବନସାଥୀର ପ୍ରକୃତ ଅର୍ଥକୁ? ଆଖିରୁ ଲୁହ ପୋଛି ନିଜ ଦୁଇ ହାତରେ ଆଗକୁ ଗଢ଼େଇବା ପାଇଁ ଚେଷ୍ଟା କଲା ସଞ୍ଜୀବ ସାରା ଜୀବନ ପାଇଁ ତା ଜୀବନସାଥୀ ପାଲଟି ଯାଇଥିବା ହ୍ୱିଲ୍ ଚେୟାରକୁ। ଦର୍ଶକ ବନ୍ଧୁ, ଏଇଠି ଶେଷ ହେଲା କାହାଣୀ ଜୀବନସାଥୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଆମକୁ ନିଶ୍ଚୟ ଜଣାଇବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ ଦେଖୁଛନ୍ତି, ଡେରି ନକରି ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ପୁଣି ଦେଖାହେବ ବହୁତ ଶୀଘ୍ର ଆଉ ଗୋଟେ ନୂଆ କାହାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।